ହ୍ୟାଲୋ ସାଙ୍ଗମାନେ, ମୁଁ ଅଭିକ୍ଷିତ ସ୍ୱାଗତ ଜଣାଉଛି ଆପଣଙ୍କର ଅଭିକ୍ଷିତ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦେଖ, କାଲି ଆମେ ପଢ଼ିଥିଲେ ଜିକେ ସିରିଜ୍ର ପାର୍ଟ 2। ଆଜି ଆମେ ପଢ଼ିବା ଜିକେ ସିରିଜ୍ର ପାର୍ଟ 3, ଯାହାକି ସାଇନ୍ସ ଜିକେର ପାର୍ଟ 1 ଅଟେ। ଓକେ, ତ ଆପଣଙ୍କର ପାଇଁ ଏହି କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ କ୍ୱେଶ୍ଚିନ୍ ଗୁଡ଼ାକ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ତ ଚାଲନ୍ତୁ, ସମୟ ବିଳମ୍ବ ନକରି ଆରମ୍ଭ କରିବା ପ୍ରଥମ କ୍ୱେଶ୍ଚିନ୍। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, How many bones are present in human ear ossicles? ତ ହ୍ୟୁମାନ୍ ଇୟର୍ରେ କେତୋଟି ହାଡ଼ ରହିଛି ବୋଲି କହୁଛି। ତ ତାର ଉତ୍ତରଟା ହେଲା ଛଅଟି। ଛଅଟି ବୋନ୍ସ ରହିଛି ଆପଣଙ୍କର ଇୟର୍ରେ। ତ ପ୍ରତି ଇୟର୍ରେ ତିନୋଟି ଲେଖା, ତିନୋଟି ଲେଖା ରହିଛି, ମୋଟ ଉପରେ ଛଅଟି ରହିଛି। ତ ଆଉ ଗୋଟେ ଜାଣି ରଖ ଯେ ହ୍ୟୁମାନ୍ ବଡ଼ିର ମୋଟ ଉପରେ 206ଟି ହାଡ଼ ରହିଛି। କେତୋଟି ରହିଛି ନା 206ଟି ହାଡ଼ ରହିଛି ମୋଟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। Study of flower is known as. Study of ଫ୍ଲାୱାରକୁ କ'ଣ କୁହାଯାଏ? ମାନେ ଫୁଲ ବିଷୟରେ ପଢ଼ିବାକୁ କ'ଣ କୁହାଯାଏ? ତ ଏହାର ସଠିକ୍ ଉତ୍ତର ହେବ ଆନ୍ଥୋଲୋଜି। କ'ଣ ପିଲାମାନେ? ଆନ୍ଥୋଲୋଜି। ତ ସ୍ପର୍ମୋଲୋଜି କାହାକୁ କୁହାଯାଏ ନା ଷ୍ଟଡି ଅଫ୍ ସିଡ୍ସ। ସିଡ୍ସ ବିଷୟରେ ପଢ଼ିବାକୁ ଆମେ ସ୍ପର୍ମୋଲୋଜି ବୋଲି କହିଥାଉ। ଏବଂ ପାଲିନୋଲୋଜି କାହାକୁ କୁହାଯାଏ ନା studies of pollen grain. Pollen grain ବିଷୟରେ ପଢ଼ିବାକୁ ଆମେ ପାଲିନୋଲୋଜି ବୋଲି କହିଥାଉ। ଏବଂ ଆଗ୍ରୋଷ୍ଟୋଲୋଜି କ'ଣ ନା ଷ୍ଟଡିଜ୍ ଅଫ୍ ଗ୍ରାସେସ୍। ଗ୍ରାସେସ୍ ବିଷୟରେ ପଢ଼ିବାକୁ ଆମେ ଆଗ୍ରୋଷ୍ଟୋଲୋଜି ବୋଲି କହିଥାଉ। ତ ମନେ ରଖ ପିଲାମାନେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ହିମୋଗ୍ଲୋବିନ୍ is a, ହିମୋଗ୍ଲୋବିନ୍ଟା କ'ଣ? Hemoglobin is a what? ତ ଅପସନ୍ ଏରେ ଅଛି ପ୍ରୋଟିନ୍, ଅପସନ୍ ବିରେ ଅଛି କାର୍ବୋହାଇଡ୍ରେଟ୍, ଅପସନ୍ ସିରେ ଅଛି ଫ୍ୟାଟ୍, ଅପସନ୍ ଡିରେ ଅଛି ଭିଟାମିନ୍। ତ ଏହାର ସଠିକ୍ ଉତ୍ତର ହେବ hemoglobin is a protein. Hemoglobin is a protein. ତ ପ୍ରୋଟିନ୍ଟା କ'ଣ ଆପଣ ଗୋଟେ ମନେ ରଖନ୍ତୁ। ପ୍ରଥମେ ହିମୋଗ୍ଲୋବିନ୍ର ରେଞ୍ଜ କେତେ ରହିବା କଥା? ତ ମେଲ୍ମାନଙ୍କ ପାଇଁ, ଓକେ ପିଲାମାନେ, ମେଲ୍ମାନଙ୍କ ପାଇଁ ହିମୋଗ୍ଲୋବିନ୍ର ପରିମାଣ 13.2ରୁ 16.6 ଗ୍ରାମ ପର ଡେସିଲିଟର ରହିବ ଏବଂ ଫିମେଲ୍ମାନଙ୍କ ପାଇଁ ବା ଓମେନ୍ମାନଙ୍କ ପାଇଁ 11.6ରୁ 15.0 ଗ୍ରାମ ପର ଡେସିଲିଟର ରହିବ। ଓକେ ପିଲାମାନେ, ତ ପ୍ରୋଟିନ୍ କେଉଁ ଖାଦ୍ୟରୁ ଆସିଥାଏ ନା ଏଗ୍, ଡାଲି ଜାତୀୟ ଖାଦ୍ୟରୁ ପ୍ରୋଟିନ୍ ଆସିଥାଏ। ତ କାର୍ବୋହାଇଡ୍ରେଟ୍ କ'ଣ? କାର୍ବୋହାଇଡ୍ରେଟ୍ ଜାଣିଥିବ ପିଲାମାନେ ଯେ କାର୍ବୋହାଇଡ୍ରେଟ୍ ସବୁ ଆମର ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ସୁକ୍ରୋଜ୍, ଏଗୁଡ଼ା ସବୁ ଆମର କାର୍ବୋହାଇଡ୍ରେଟ୍। ତ କାର୍ବୋହାଇଡ୍ରେଟ୍ କେଉଁଠି ମିଳେ ନା ରାଇସ୍ ହେଇଗଲା, ବ୍ରେଡ଼୍ ହେଇଗଲା କିମ୍ବା କର୍ନ ହେଇଗଲା, ମକା ଯେଉଁଟା, ତ ସେଇଟା ସବୁ ଆମର କ'ଣ ନା କାର୍ବୋହାଇଡ୍ରେଟ୍ ଆସିଥାଏ। ତ ଫ୍ୟାଟ୍ ତ ଜାଣିଥିବ ପିଲାମାନେ, ଫ୍ୟାଟ୍ ଆମର ଚର୍ବି। ଆଉ ଭିଟାମିନ୍ ତ ଜାଣିଛ, vitamin A, vitamin B, vitamin C ରହିଛି, ଭିଟାମିନ୍ ଡି। ତ ଭିଟାମିନ୍ ଏରେ କେଉଁମାନେ ଆସିବେ ନା ୟେଲୋ, ରେଡ଼୍, ଗ୍ରୀନ୍ ଭେଜିଟେବୁଲ୍ ଗୁଡ଼ାକ ସବୁ ଆମର ଭିଟାମିନ୍ ଏରେ ଆସିବେ। ଆଉ ଭିଟାମିନ୍ ବିରେ କେଉଁମାନେ ଆସିବ ନା ଭିଟାମିନ୍ ବିରେ ଆମର ଯେଉଁଟା ଆମର ମିଟ୍ ଆମେ କହିପାରିବା, ଭିଟାମିନ୍ ବିରେ ଆସେ ମିଟ୍ଟା। ଓକେ, ମାନେ ମିଟ୍ର ଯେଉଁ ଲିଭରଟା ଆମର ଭିଟାମିନ୍ ବିରେ ଆସିଥାଏ, ହେଲା। ମିଟ୍ର ଯେଉଁ ଲିଭର ଥାଏ, ସେଇଟା ଆମର ଭିଟାମିନ୍ ବି ଆସିଥାଏ। ଆଉ ଭିଟାମିନ୍ ସି ତ ଜାଣିଥିବ, ଲେମ୍ବୁ, ପିଜୁଳି, ଭିଟାମିନ୍ ସି। ଆଉ ଭିଟାମିନ୍ ଡି ତ ଜାଣିଥିବ, ଭିଟାମିନ୍ ସୂର୍ଯ୍ୟ କିରଣରୁ ଆସିଥାଏ। ଓକେ ପିଲାମାନେ, ତ ନେକ୍ସଟ ଯିବା ଆମେ। ତ number of chamber in human heart. ତ ହ୍ୟୁମାନ୍ ହାର୍ଟର କେତୋଟି ଚେମ୍ବର ରହିଛି? ତାର ସଠିକ୍ ଉତ୍ତର ହେବ ଚାରୋଟି। ଓକେ ପିଲାମାନେ, ଚାରୋଟି। Option B is correct answer. Then next ଯିବା ପିଲାମାନେ ଆପଣଙ୍କ ପାଇଁ। The major component of honey is dash. ତ ମେଜର କମ୍ପୋନେଣ୍ଟ କ'ଣ ଅଟେ? ମାଲ୍ଟୋଜ୍ ନା ସୁକ୍ରୋଜ୍ ନା ଗ୍ଲୁକୋଜ୍ ନା ଫ୍ରୁକ୍ଟୋଜ୍? ତାର ସଠିକ୍ ଉତ୍ତର ହେବ the major component of honey is fructose. Okay ପିଲାମାନେ, କ'ଣ ହେବ ନା ଫ୍ରୁକ୍ଟୋଜ୍। ତ ଆପଣ ଜାଣିଥିବ ପିଲାମାନେ, ଏବେ ହିଁ କହୁଥିଲି, ମାଲ୍ଟୋଜ୍ ହେଇଗଲା, ସୁକ୍ରୋଜ୍ ହେଇଗଲା, ଗ୍ଲୁକୋଜ୍ ହେଇଗଲା, ଏଗା ସବୁ କ'ଣ ନା କାର୍ବୋହାଇଡ୍ରେଟ୍। ଓକେ ପିଲାମାନେ, ତ ଆନ୍ସର୍ ହେଇଯିବ ଫ୍ରୁକ୍ଟୋଜ୍। ଫ୍ରୁକ୍ଟୋଜ୍ଟା ହେଇଯିବ ଆମର the major component of honey. Next question ଯିବା ପିଲାମାନେ।
The velocity of sound is minimum in which medium? The velocity of sound is minimum in which medium? ତ ସାଉଣ୍ଡର ଭେଲୋସିଟିଟା କେଉଁ ମିଡ଼ିୟମରେ ମିନିମମ୍ ହୋଇଥାଏ? ତ ମିନିମମ୍ ହେଇଥାଏ ଆମର ଗ୍ୟାସ୍ରେ। ଓକେ ପିଲାମାନେ, ମିନିମମ୍ ହେଇଥାଏ ଆମର ଗ୍ୟାସ୍ରେ। ଆଉ କେଉଁ ଗ୍ୟାସ୍ରେ ନା CO2 ଗ୍ୟାସ୍ରେ। CO2 ଗ୍ୟାସ୍ରେ ଅଧିକ ମାତ୍ରାରେ କମ୍ ଭେଲୋସିଟି ହୋଇଥାଏ ସାଉଣ୍ଡର। ଆଉ ମ୍ୟାକ୍ସିମମ୍ କେଉଁଟାରେ ହେଇଥାଏ ନା ମ୍ୟାକ୍ସିମମ୍ ଆମର ସଲିଡ଼ରେ ହେଇଥାଏ। ଓକେ ପିଲାମାନେ, କେଉଁଠି ହେଇଥାଏ ନା ସଲିଡ଼ରେ ହେଇଥାଏ। ତ ମନେ ରଖିବେ ପିଲାମାନେ, ତାର ଆନ୍ସର୍ ହେଇଯିବ ଗ୍ୟାସ୍। ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ ଆପଣଙ୍କ ପାଇଁ। The density of milk can be measured by. Density of milk, ମିଲ୍କର density ଆମେ କାହା ଦ୍ୱାରା ମାପିଥାଉ? ତାହାର ସଠିକ୍ ଉତ୍ତର ହେଇଯିବ ଲାକ୍ଟୋମିଟର। ଲାକ୍ଟୋମିଟର ସାହାଯ୍ୟରେ ଆମେ ମିଲ୍କର ଡେନ୍ସିଟିଟା ମାପିଥାଉ, ମେଜର କରିଥାଉ। ତ ଜାଣି ରଖ ପିଲାମାନେ, ହାଇଡ୍ରୋମିଟର। ହାଇଡ୍ରୋମିଟର ଆମେ ସେଇ ଡେନ୍ସିଟି ମାପିବା ପାଇଁ ହିଁ ୟୁଜ୍ କରିଥାଉ। ତ ରହିଲା ଥର୍ମୋମିଟର। ଥର୍ମୋମିଟର ଜାଣିଥିବ, ଟେମ୍ପରେଚର ମାପିବା ପାଇଁ। ଟେମ୍ପରେଚର ମାପିବା ପାଇଁ ଆମେ ଥର୍ମୋମିଟର ୟୁଜ୍ କରିଥାଉ। ଆଉ ହାଇଗ୍ରୋମିଟର। ହାଇଗ୍ରୋମିଟର ଆମର ହ୍ୟୁମିଡ଼ିଟି ମାପିବା ପାଇଁ। ଓକେ ପିଲାମାନେ, ହ୍ୟୁମିଡ଼ିଟି ମେଜର କରିବା ପାଇଁ ଆମେ ହାଇଗ୍ରୋମିଟର ୟୁଜ୍ କରିଥାଉ। ତ ନେକ୍ସଟ ଯିବା ସାଙ୍ଗମାନେ ଆପଣଙ୍କ ପାଇଁ। What is the chemical name of baking soda? Baking ସୋଡ଼ାର chemical name କ'ଣ ଅଟେ? ତ ବେକିଂ ସୋଡ଼ାର କେମିକାଲ ନେମ୍ ହେଲା ସୋଡ଼ିୟମ୍ କ୍ଲୋରାଇଡ଼୍ ହେବ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ନା ସୋଡ଼ିୟମ୍ ବାଇକାର୍ବୋନେଟ୍ ନା ସୋଡ଼ିୟମ୍ ସଲଫେଟ୍? ତାର ସଠିକ୍ ଉତ୍ତର ହେବ ସୋଡ଼ିୟମ୍ ବାଇକାର୍ବୋନେଟ୍। ଓକେ ପିଲାମାନେ, sodium bicarbonate, NaHCO3, NaHCO3। Okay ପିଲାମାନେ, ଏବଂ ଆଉ ଗୋଟେ ରହିଲା ୱାସିଂ ସୋଡ଼ା, ଯେଉଁଟାକି ଧୋଇବା ସୋଡ଼ା। ଧୋଇବା ସୋଡ଼ାର କେମିକାଲ ନେମ୍ ହେଲା ଆମର ସୋଡ଼ିୟମ୍ କାର୍ବୋନେଟ୍। ଓକେ ପିଲାମାନେ, sodium carbonate, Na2CO3 10 H2O। Okay ପିଲାମାନେ, Na2CO3 10 H2O, 10 H2O। Okay ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆପଣଙ୍କ ପାଇଁ। Who is known as father of zoology? କାହାକୁ ଜୁଲୋଜିର ଫାଦର ବୋଲି କୁହାଯାଏ? ତାର ସଠିକ୍ ଉତ୍ତର ହେବ ଆମର ଆରିଷ୍ଟଟଲ। ଆରିଷ୍ଟଟଲକୁ ଆମେ ଫାଦର ଅଫ୍ ଜୁଲୋଜି ବୋଲି କହିଥାଉ ଏବଂ ଆରିଷ୍ଟଟଲକୁ ଆମେ ଫାଦର ଅଫ୍ ବଟାନି ବୋଲି ମଧ୍ୟ, ସରି, ଫାଦର ଅଫ୍ ବାୟୋଲୋଜି ମଧ୍ୟ ବୋଲି କହିଥାଉ। ଓକେ, ଆରିଷ୍ଟଟଲକୁ ଆମେ ଫାଦର ଅଫ୍ ବାୟୋଲୋଜି ବି କହୁ ଏବଂ ଫାଦର ଅଫ୍ ଜୁଲୋଜି ବି କହୁ ଏବଂ ଥିଓଫ୍ରାଷ୍ଟସକୁ ଆମେ ଫାଦର ଅଫ୍ ବଟାନି କହିଥାଉ। ଓକେ ପିଲାମାନେ, ଫାଦର ଅଫ୍ ବଟାନି କହିଥାଉ। ଆଉ ଜି.ଜେ. ମେଣ୍ଡେଲ, ଜି.ଜେ. ମେଣ୍ଡେଲ ମାନେ ଗ୍ରେଗର ଜୋହାନ ମେଣ୍ଡେଲ। ଗ୍ରେଗର ଜୋହାନ ମେଣ୍ଡେଲକୁ ଆମେ ଫାଦର ଅଫ୍ ଜେନେଟିକ୍ସ ବୋଲି କହିଥାଉ। ଏବଂ ଡିରେ ରହିଛି ଜାମ୍ସ ହଟନ। ତ ଜାମ୍ସ ହଟନକୁ ଆମେ ଫାଦର ଅଫ୍ ଜିଓଲୋଜି ବୋଲି କହିଥାଉ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆପଣଙ୍କ ପାଇଁ। Which organ of the body produces the fluid known as bile? କେଉଁ ଅର୍ଗାନରେ ଆମର ବାଇଲ୍ସ ନାମକ ଫ୍ଲୁଇଡ଼ ପ୍ରଡ୍ୟୁସ୍ ହୋଇଥାଏ? ତାର ସଠିକ୍ ଉତ୍ତର ହେବ ଲିଭର। ଓକେ ପିଲାମାନେ, ତ ଏହା ଥିଲା ଆପଣଙ୍କ ପାଇଁ 10ଟି କ୍ୱେଶ୍ଚିନ୍। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଯେଉଁ ୟଷ୍ଟରଡେ ଦିନ ଯେଉଁ ଦେଇଥିଲି ଆପଣଙ୍କ ପାଇଁ କମେଣ୍ଟ କରିବା ପାଇଁ question, "Which star is called dog star?" ତ ସେଇ ତାର ଉତ୍ତର ହେବ ସିରିୟସ୍। କ'ଣ ହେବ ନା ସିରିୟସ୍। ତାକୁ ଆମେ ବ୍ରାଇଟେଷ୍ଟ ଷ୍ଟାର ବୋଲି ବି ମଧ୍ୟ କହିଥାଉ, ବ୍ରାଇଟେଷ୍ଟ ଷ୍ଟାର। ଓକେ, ତ ସେଇ ଆମର ସିରିୟସ୍ ଷ୍ଟାରଟି ଆମର out of solar system, solar system ବାହାରେ ରହିଛି। ଓକେ ପିଲାମାନେ, ତ ତୁମମାନଙ୍କ ପାଇଁ କମେଣ୍ଟ ସେକ୍ସନରେ କ୍ୱେଶ୍ଚିନ୍ ରହିଲା, Study of blood is known as. Blood ବିଷୟରେ ପାଠ କରିବାକୁ କ'ଣ କୁହାଯାଏ? ତ ଆପଣ ଯଦି ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ। ଓକେ ପିଲାମାନେ, ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଦୟାକରି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆପଣ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ତ ଏହା ଥିଲା ଆପଣଙ୍କ ପାଇଁ କିଛି ସାଇନ୍ସର 10ଟି କୋଶ୍ଚିନ୍। ତ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye, take care.